ରନ୍ଧା ଖାଦ୍ୟ ଓ ପାଣି ନିଷ୍କାସନ ଦାବିରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ତିନୋଟି ପଞ୍ଚାୟତର ବାସିନ୍ଦା। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ କୁଜଙ୍ଗ ବ୍ଲକର ଗଣ୍ଡକୀପୁର, କାଳିଆପାଟ ଓ ମଙ୍ଗରାଜପୁର ପଞ୍ଚାୟତର କିଛି ଗ୍ରାମ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବା ବେଳେ କେତେକ ଘରର ମାଟି କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ଗୋଟିଏ ଥର ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଛୋଟ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଉପାସରେ ରହିଯାଉଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ସୁଦ୍ଧା ଜଳ ନିଷ୍କାସନ ବ୍ୟବସ୍ଥା ନେଇ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ବିରୋଧ କରି ଉଭୟ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ଓ ଛୋଟ ଶିଶୁଙ୍କୁ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମୁଖ୍ୟତଃ ମାଛ ଧରିବା ପାଇଁ ନଦୀବନ୍ଧଗୁଡ଼ିକରେ ଆଡ଼ିବନ୍ଧ ନିର୍ମାଣ କରାଯାଇଥିବାରୁ ପାଣି ନିଷ୍କାସନରେ ସମସ୍ୟା ହେଉଥିବା ବେଳେ ପାରାଦୀପ ଗଡ଼ ନିକଟରେ ହଳଦୀପାଣି ନଦୀର ମୁହଁ ଖୋଲିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଯୋଗେନ୍ଦ୍ର କୁମାର ତରାଇ, ମଙ୍ଗରାଜପୁର। ଇଏ ଭାଇ, ଇଏ ଅଞ୍ଚଳର ପ୍ରତିବର୍ଷର ଦୁଃଖ। ବିଶେଷ କରି ଯେବେ ବର୍ଷା ବି ହୁଏ, ତାର ନ୍ୟାଚୁରାଲି ପାଣି ପଳାଏ, ନଈରେ ନଈରେ ପଳାଏ। କିନ୍ତୁ ଏଇଠି ପ୍ରଶାସନ ଏମିତି ବ୍ୟବସ୍ଥା କରିଦେଇଛି, IOCL ଗୋଟେ ଏତେ ବଡ଼ ବନ୍ଧ କରିଛି, ଯାହା 15 ବର୍ଷ ତଳୁ ଇଏ ପୁରା କୁଜଙ୍ଗ ବ୍ଲକ ବୁଡ଼ି ରହୁଛି। ଏବଂ ପ୍ରଶାସନ କତିରେ ପ୍ରତିବର୍ଷ ଏ ଦୁଃଖ ଜଣାଇଲା ପରେ ସେ ଗୋଟେ ଦିନ ହଁ ମାରିବ, ତାପରେ ଯୋଗୁ ତାକୁ ସେଇ କଥା। ହୁଏତ ଏ ପ୍ରକାର ବର୍ଷା ହେଇନଥିଲା ଏବଂ ଦିନେ ଦୁଇ ଦିନ ଭିତରେ କିଛି ଲୋକଙ୍କର ସେମିତି ବର୍ଷା ବୁଡ଼ିଯାଏ, ଛାଡ଼ିଯାଏ। କିନ୍ତୁ ଏଥର ଯେଉଁ ମାନେ ବ୍ୟାପକ ବର୍ଷା ହେଲା, ଇଏ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ବ୍ଲକଟାକୁ ପୁରା ଧୋଇ ନେଇଛି। ଏବଂ ବର୍ତ୍ତମାନ ଏଠି 8 ଦିନ ହେଲା ଲୋକ ମାନେ ଖାଇ ପିଇ ପାରୁନାହାନ୍ତି, ଗୋରୁ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ଲୋକଙ୍କର ଘର କାନ୍ଥ ପଡ଼ିଯାଇଛି। ଆଦୌ ବର୍ତ୍ତମାନ ଜମି ଦିଶୁନାହିଁ। 8 ଦିନ ଭିତରେ ବର୍ତ୍ତମାନ ଯେତେ ଜମି ଥିଲା ତାହା ବର୍ତ୍ତମାନ ଜଳ ସହିତ ସମାନ ଅଛି। ତେଣୁ ଧାନ ହେବାର ନାହିଁ। ତେଣୁ ବର୍ତ୍ତମାନ ସାଧାରଣ ଲୋକ ଚାହୁଁଛନ୍ତି ଆମେ ବଞ୍ଚିବୁ କେମିତି, ଆମେ ଖାଇବୁ କ'ଣ, ତେଣୁ ଆମ ପାଇଁ ପ୍ରଶାସନ କ'ଣ କରୁଛି? ସେଥିପାଇଁ 8 ଦିନ ଅପେକ୍ଷା କଲା ପରେ ଯେତେବେଳେ ପ୍ରଶାସନର ନିଦ ଭାଙ୍ଗିଲାନି କି ପ୍ରଶାସନ କିଛି ଶୁଣିଲାନି, ତେଣୁ ସବୁ ଲୋକ ବର୍ତ୍ତମାନ ସମସ୍ତେ ଆପେ ଆପେ ତାଙ୍କର ଆଜି ବ୍ଲକ ଘେରାଉ କରିବା ପାଇଁ ଆପେ ଆପେ ସେ ତାଙ୍କର ବାହାରି ଆସିଲେ। ତେଣୁ ବର୍ତ୍ତମାନ ଯଦି ସରକାର ଏ କଥା ନ ଶୁଣେ, ଇଏ ଆଗାମୀ ଦିନରେ ଗୋଟେ ବ୍ୟାପକ ଧରଣର ଆନ୍ଦୋଳନ ହେବ ଏବଂ ଏହାକୁ ପୁରା ଅଚଳ କରିଦିଆହେବ ପ୍ରଶାସନକୁ।
ଭାରତୀ ବେହେରା। ପାଣିରେ ବୁଡ଼ିଲୁ 7 ଦିନ ହେଲା, ଏଇ ଅଣ୍ଟାଇ ପାଣିରେ ଆମେ ଯିବା ଆସିବା କରୁଛୁ। ସରପଞ୍ଚ ଗାଁରେ ଜଣେଇଲୁ, ଆମେ କହିଲୁ ଚୁଲି ଫୁଲିରେ ପାଣି ପଇଛୁ, ରୋଷେଇବାସ କରିପାରୁନୁ, ଆଉ କେଉଁଠି ବି ଯାଇପାରୁନୁ। ଆମ ଘର ଯଦି ବେକେ ପାଣି ହେଉଛି, ଆଉ ତମେ ଆମ କଥା ବୁଝ ନା। ଆମେ କ'ଣ ବୁଝିବୁ? ବର୍ଷା ତ ହେଉଛି, ଚାରିଆଡ଼େ ବୁଡ଼ୁଛି। ଆମେ କହିଲୁ ତମେ ବୁଝିବନି କାହିଁ? ଆମର ଏଇଟା ଜଳାଶୟ ଥିଲା, ଜଳାଶୟରେ ଆମର ଏଠି ପୋଲ ଯିବା କଥା। ତମେ ଜଳାଶୟକୁ 3 ଲକ୍ଷ ଟଙ୍କାକୁ ବିକି ଦେଇଛ କହୁଛ। ଆମର ଏଇଟା ବେକେ ପାଣି ଆମ ଘରକୁ, ତମେ ବୁଝିବନି ଆଉ କିଏ ବୁଝିବ? ଆମ ଚୁଲି ଫୁଲି ସବୁ ପାଣି, ଆମେ ଚୁନା ଫୁନା ଖାଇ ମୁଢ଼ି ଫୁଡ଼ି ଖାଇ ସେମିତି 7 ଦିନ ହେଲା ରହିଛୁ, ଆଉ ରୋଷେଇବାସ କରିପାରୁନୁ। ଆମ ଘରେ ବି ଗ୍ୟାସ୍ ନାହିଁ, ଗ୍ୟାସ୍ ବି ସରିଯାଇଛି। ଆମେ ବିଲ ପାଞ୍ଚ ଆମେ ଚାଷ କରୁଥିଲୁ, ଗରିବ ଲୋକ ଭାଗକୁ ଆଣି ସେ ବି ସହିତ ଯାଇଛି। କହିଲା ବେଳକୁ ସରପଞ୍ଚ ଆମ କଥା କିଛି ଶୁଣୁନି।
ମୁଁ ବିପିନ ତ୍ରିପାଠୀ, ମଙ୍ଗରାଜପୁର ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ଗତ ମାନେ 15 ବର୍ଷର ଦୁଃଖ ଆମର ହଳଦୀପାଣି ନଈ ଭିତରେ ଯେଉଁ ମାଛ ଚାଷ ପାଇଁ କୈବର୍ତ୍ତ ଭାଇମାନେ ଅଡ଼ ସବୁ ପକାଉଛନ୍ତି, ତାଙ୍କୁ ମାନେ ଜୁଲାଇ ମାସରୁ ବର୍ଷା ଶେଷ ପର୍ଯ୍ୟନ୍ତ ସେମାନେ ହଟେଇ ଦେବା କଥା, ମାନେ ବର୍ଷା ସମୟରେ ହଟେଇ ଦେବା କଥା, ଅଲଗା ସମୟରେ ଚାଷ କରିବା କଥା। ସେମାନେ ସେ ଅଡ଼ ହଟଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି କହୁନି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଅଡ଼ର ତଳ ଭାଗରେ ପଲିଥିନ୍ କିମ୍ବା ଚାଞ୍ଚଡ଼ା ରହୁଛି, ଯେଉଁଟା ପାଣିକୁ ସମ୍ପୂର୍ଣ୍ଣ ଭାବେ ବାହାର କରି ଦେଉନି। ତାର ଦ୍ୱିତୀୟ ଏବଂ ବଡ଼ କଥା, IOCL ଯେଉଁ 10-12 ବର୍ଷ ପୂର୍ବରୁ ତାର ନର୍ଥ ବ୍ଲକ ଆଉ ସାଉଥ ବ୍ଲକକୁ ଯିବା ପାଇଁ ମାନେ ଜିନିଷ ଏପଟ ସେପଟ କରିବା ପାଇଁ ଯେଉଁ 40 ଫୁଟ ଚଉଡ଼ା ଏବଂ 200 ମିଟର ଲମ୍ବାର ଯେଉଁ ବନ୍ଧ ତିଆରି କରିଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଆମେ ଯେଉଁ ଭିଜିଟ୍ କରି ଦେଖିଲୁ ମାତ୍ର 10ରୁ 15 ଫୁଟ କାଟିଥିଲା। ତାକୁ ଆମର ଅନୁରୋଧ ସେ ସମ୍ପୂର୍ଣ୍ଣ ଭାବରେ ସେ ବନ୍ଧ କାଟନ୍ତୁ ଏବଂ ସେଠୁ ମଧ୍ୟ ଆଗକୁ 18 କି 15 ଯେଉଁ ଅଡ଼ ଅଛି, ସେ ଅଡ଼ ଏମିତି ତିଆରି ହେଇଛି ଯେ ପାଣି ପଶିଲା ବେଳକୁ ଠେଲି ହେଇ ପଶିଯିବ, ଯେଉଁ ପାଣି ବାହାରିବ ସେ ଟାଇଟ୍ କରିଦେବ। ମାଛକୁ ଅଟକେଇବା ପାଇଁ ଜୀବନଟା ଲୋକଙ୍କର ଯାଉଛି। ତେଣୁ ଗତ 8 ଦିନ ହେବ ଯେଉଁ ପାଣି ଅଟକିଛି, ଯଦି ଏସବୁ ଜିନିଷ ନଥାନ୍ତା କୌଣସି ସମୟରେ ସମୁଦ୍ର ଯଦି ଡାଉନ୍ ହେବ ଧଡ଼କିନି ପାଣି ଶୋଷି ନେଇଥାନ୍ତା ଆଉ ଆମ ଅଞ୍ଚଳ ପାଣି କମି ଯାଇଥାନ୍ତା। ଯେହେତୁ ଏଇ ଦୁଇଟା ଜିନିଷ ଆମର ପାଣିକୁ ଅଟକାଉଛି, ଆମ ଜୀବନ ଏଥିପାଇଁ ଯାଉଛି।
ଆପଣଙ୍କ ପାଇଁ ସବୁ ଦିଆହେଇଛି। ଆମର 3 ଦିନ ସରକାର 3 ଦିନ ପାଇଁକି ଆମର ଅଲରେଡ଼ି କରିଥିଲେ। 3 ଦିନର ଆମର ରିଲିଫ ଏବଂ ଖାଦ୍ୟ ଦେବା ପାଇଁ ଆସିଥିଲା, ସେଟା ଦିଆହେଇଯାଇଛି। ବର୍ତ୍ତମାନ କଥା ହେଲା ଆପଣ ଫର୍ଦର ଚାହୁଁଛନ୍ତି, ସେଇଟା ହେଉଛି କଥା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।